ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ଆଉ ଗୋଟେ ଅପଡେଟ୍ ଆସିଛି। ନିଶ୍ଚୟ ସେ ଅପଡେଟ୍ ବିଷୟରେ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଯେଉଁ OPSC କିମ୍ବା OSSSC ତରଫରୁ ଯାହା ବି ଅପଡେଟ୍ ଆସେ, ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଥାଏ। କାଲି ଗୋଟେ ଆପଣଙ୍କର ଭ୍ୟାକେନ୍ସି ଆସିଥିଲା ଜୁନିୟର କ୍ଲର୍କ, ଯେଉଁଟା 2021ର ଯେଉଁଟା ଆପଣଙ୍କ ନୋଟିଫିକେସନ୍ ଥିଲା, କିନ୍ତୁ ଏଇଟା 2019ର ନୋଟିଫିକେସନ୍, କିନ୍ତୁ ଭ୍ୟାକେନ୍ସି ଆପଣଙ୍କର 2021ରେ ଆସିଛି। ଠିକ୍ ଅଛି। ତ ଫର୍ମଟା ଆପଣଙ୍କର କେବେଠୁ ଆପ୍ଲାଏ ହେବ ଜୁନିୟର କ୍ଲର୍କ ଯଦି କହିବି, ଯେଉଁ ଫିସରିଜ୍ ଡିପାର୍ଟମେଣ୍ଟର, ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ହେଇଯିବ 20/12/2021ରୁ ଷ୍ଟାର୍ଟ ହେଇଯିବ। ଆଉ ଯଦି ଲାଷ୍ଟ ଡେଟ୍ କହିବି ଆପଣଙ୍କର 20/1/2022। ଠିକ୍ ଅଛି। ଯଦି ଅନଲାଇନ୍ ପେମେଣ୍ଟ ସେମିତି କହିବି, 20/12/2021ରୁ ଷ୍ଟାର୍ଟ ହେଇଯାଇକି 20/1/2022 ପର୍ଯ୍ୟନ୍ତ ରହିବ, କିନ୍ତୁ ସବମିସନ୍ ଫର୍ମଟା ଆପଣଙ୍କ 29/1/2022 ପର୍ଯ୍ୟନ୍ତ ରହିବ। ଫର୍ମକୁ ଆପ୍ଲାଏ କରିବା ପାଇଁ ସେମିତି ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର। ଠିକ୍ ଅଛି। ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ଦେଖିବା। ଏବେ ଯିବା ଏଜ୍ ଲିମିଟ୍। ଏଜ୍ ଯଦି କହିବି, 21ରୁ ଆପଣଙ୍କର 32 ବର୍ଷ ଭିତରେ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 2019କୁ ଯେଉଁଟା ହେଉଛି ଆପଣ ଯେଉଁ ନୋଟିଫିକେସନ୍ ରହୁଛି, ଦେଖନ୍ତୁ, ଯେଉଁଟା ରହୁଛି 30/12/2019ର ନୋଟିଫିକେସନ୍। ତେଣୁ ଆପଣ 30/12/2019 ବେଳକୁ ଆପଣଙ୍କର କ'ଣ ହେଇଥିବ ନା 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଠିକ୍ ଅଛି। ଏବେ ଦେଖିନେବା କେତେ କ'ଣ ଭ୍ୟାକେନ୍ସି ଅଛି। ଯଦି କହିବି ଟୋଟାଲ୍ ଭ୍ୟାକେନ୍ସି କହିବି, 19ଟା ରହୁଛି, ତା ଭିତରୁ ଓମେନ୍ମାନଙ୍କ ପାଇଁ ରିଜର୍ଭ ରହୁଛି 7ଟା, ଜେନେରାଲ୍ 14ଟା, ତା ଭିତରୁ ଓମେନ୍ମାନଙ୍କ ପାଇଁ 4ଟା ରିଜର୍ଭ, SC BC 2ଟା, ତା ଭିତରୁ ଓମେନ୍ ଗୋଟେ ରିଜର୍ଭ ରହିବ, ST ଗୋଟେ, ସେଠୁ ଓମେନ୍ ଗୋଟେ ରିଜର୍ଭ, ଆଉ SC ହେଉଛି 2ଟା, ତା ଭିତରୁ ଓମେନ୍ ଗୋଟେ ରିଜର୍ଭ ରହୁଛି। ଠିକ୍ ଅଛି। ଏଜ୍ ଲିମିଟ୍ ଯେମିତି ମୁଁ କହିଲି କ'ଣ ନା 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଆଉ 1/1/2019 ନୋଟିଫିକେସନ୍, ତେଣୁ 1/1/2019କୁ ଆପଣଙ୍କୁ 21ରୁ 32 ବର୍ଷ। ଆଉ ରିଲାକ୍ସେସନ୍ SC BC ହେଉ, SC ହେଉ, ST ହେଉ, ଏମାନଙ୍କୁ ସମସ୍ତଙ୍କୁ 5 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ମିଳିଯିବ। ଏବେ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ମୁଁ କହିବି, ଏନି ଗ୍ରାଜୁଏଟ୍, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯାହା ବି ହେଇଥିଲେ ଯେକୌଣସି ଗୋଟେ ଗ୍ରାଜୁଏଟ୍ ଡିଗ୍ରୀ ଥିବା ଦରକାର। ଆଉ ଏବେ ଯିବା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଯଦି କହିବି, 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯଦି କହିବି, ଗୋଟେ ଷ୍ଟେଜ୍ 1 ଅଛି, ଗୋଟେ ଷ୍ଟେଜ୍ 2 ଅଛି। ଠିକ୍ ଅଛି। ଷ୍ଟେଜ୍ 1ରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଯେଉଁଟାକି ଜେନେରାଲ୍ ଆୱାରନେସ୍ ରହିବ, ଯେଉଁଟାକି 100 ମାର୍କର, ଦେଢ଼ ଘଣ୍ଟା ଟାଇମ୍ ରହିବ। ଆଉ ଏଥିରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ କ'ଣ 0.25 ରହୁଛି ଆପଣଙ୍କର ନେଗେଟିଭ୍ ମାର୍କିଂ। ଠିକ୍ ଅଛି। ଷ୍ଟେଜ୍ 2ରେ ଯେଉଁ ରହିବ, ଗୋଟେ ଷ୍ଟେଜ୍ 2ରେ ଆପଣଙ୍କର ପେପର୍ 1 ରହୁଛି, ପେପର୍ 2 ରହୁଛି। ଯେଉଁ ପେପର୍ 1 ରହିବ, ଯେଉଁଟା ଲାଙ୍ଗୁଏଜ୍ ଟେଷ୍ଟ, ଯେଉଁଟା ଇଂଲିଶ ରହିବ 50 ମାର୍କ, ଓଡ଼ିଆ 50 ମାର୍କ, ସେଥିରେ କୌଣସି ନେଗେଟିଭ୍ ମାର୍କିଂ ରହିବନି। କିନ୍ତୁ ପେପର୍ 2 ଯେଉଁଟା ରହିବ, ଯେଉଁଟା ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ ଆଉ ମ୍ୟାଥ୍ 50 ମାର୍କସର ରହିବ ଆଉ କମ୍ପ୍ୟୁଟର 50 ମାର୍କସ ରହିବ, ସେଇଠି ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ଠିକ୍ ଅଛି। ଇଏ ହେଉଛି ଆପଣଙ୍କ ଷ୍ଟେଜ୍ 2 ହେଇଗଲା। ଷ୍ଟେଜ୍ 3 ରହୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ଯେଉଁଟାକି ପ୍ରାକ୍ଟିକାଲ କ୍ୱାଲିଫାଇଂ ମାର୍କ ରହିବ 15 ମାର୍କ। ଷ୍ଟେଜ୍ 4ରେ ରହିବ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍। ଇଏ ହେଉଛି ତାର ସିଲାବସ୍ ଆଉ କେଉଁଥିରେ କେଉଁଥିରେ କ'ଣ ମାର୍କ ଆସିବ ଷ୍ଟେଜ୍ 1, ଷ୍ଟେଜ୍ 2ର, ଆକୁ ସ୍କ୍ରିନସଟ୍ ନେଇଯିବେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଅପଡେଟ୍ ଯଦି କହିବି, ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.